ଆଉ ପୁଅ ଘରୁ କୋଉଦିନ ଆସିଲ?
ପୁଅ ଘରୁ ଆଜି ସୋମବାର।
ହୁଁ।
ହୁଁ।
ଆଉ କ'ଣ ସବୁ ଭଲ?
ହଁ।
ପୁଅ ଘର ଛାତ ପଇଲା?
ଛାତ ପଇଲା।
ହୁଁ, କ'ଣ ଭୋଜି ଦେଲେ?
ନାଇଁ, ଭୋଜି ଦିଆହେଲାନି।
ହଁ।
ଜଳଖିଆ କିଣା ହେଇକି ଦିଆହେଲା।
ଜଳଖିଆ ଦେଇଦେଲେ। ହୁଁ, ଆଉ କ'ଣ ପୁଅ ଘରେ ଭଲ ମନ୍ଦ ଖାଇଲ?
ସବୁ।
ହୁଁ।
ମାଛ ହେଇଥିଲା, ମାଂସ ହେଇଥିଲା, ଖାଇଲୁ ନିର୍ଧୁମ କରିକି।
କରିଥିଲେ ଭଲ ମନ୍ଦ। ହଁ, ଆଉ ନାତି ନାତୁଣୀ ମାନେ?
ନାତି ନାତୁଣୀ ମାନେ ସମସ୍ତେ ବସିକି ଖାଇଲୁ ରୁଣ୍ଡ ହେଇକି।
ଖାଇଲ? ଘଷା ମଜା କରିଦେଲେ?
ହଁ।
ହଁ, ତମକୁ ତ ଗାଧେଇ ଦଉଛନ୍ତି ଆଉ ସବୁ।
ପାଣି ଆସୁନି, ପାଇପ୍ ଢୋ ହେଇଯାଇଛି।
ପାଣି ଆସୁନି?
ନାଇଁ।
ଆଉ କେମିତି କୋଉଠୁ ପାଣି ଆଣିଲ?
ଏଇ ଯୋଉ ଘଡ଼ଘଡ଼ି ମାଇଲା, ପାଇପ୍ ଏକାଥରକେ ମେସିନ୍ ସବୁ ପୋଡ଼ିଗଲା।
ହୁଁ।
ଆଉ ପାଣି ଆସୁନି, ହଇରାଣ। ଏଲ୍ଇଡି ପାଣି କ'ଣ ଯାଇକି କହିଥିଲେ ଯେ 2 ଦିନ ଆସିଲା।
ହଁ।
ଆଉ ବନ୍ଦ ହେଲାଣି କ'ଣ କେଜାଣି, ସେ ମେସିନ୍ ସଜ କଲେଣି କି ନ କଲେଣି।
ପାଣି ତ ଏଇଲେ ବନ୍ଦ ହଉଛି, ଏଇଲେ ଆସୁଛି ଆଉ ପାଣି ସଦାବେଳେ କଣ ଠିକ।
ମେସିନ୍ ତିନିଟା ଯାକ ପୋଡ଼ିଗଲା।
ଓହୋ, ଆଉ କେମିତି ଛାତ ପକେଇଲ କେମିତି?
ଘଡ଼ି ମାରିଦେଲା ଯେ ଏକାଥରେ ଘର ଦ୍ୱାର ସବୁ ଆଲୁଅ। କୋଉଠି ମାଇଲା କେଜାଣି, ଟ୍ରାନ୍ସମିଟର ଏକାଥରେ ତିନିଟା ଯାକ ପୋଡ଼ିଗଲା।
ହୁଁ, ତମେ କୋଉଠି ଯେତେବେଳେ ଥିଲ ମାରିଲା ବେଳେ, ଘର ଭିତରେ ନା କୋଉଠି?
ମୁଁ ଘରେ ବଇଛି।
ହଁ।
ଆଉ ବୋହୂ ବାହାରି ଆଉଛି, ଟୋକାଟା ତା ଗାଣ୍ଡି ପଟୁ ଲୁଗା ଭିଡ଼ିଛି, ଟୁନା ଉପରେ ଚଢ଼ିକି ଯୋଉ ତାଟି ବାନ୍ଧୁଛି, ତା ଦେହ ମୁଣ୍ଡ ଆଲୁଅ। ଖଡ଼ି ଖଡ଼ି ମାଇଲା ବେଳେ ମୁଁ ହାଉଳି ହେଇ ପଇଲି, କହିଲି ଏ ମୋ ପୁଅ କୁଆଡ଼େ ଗଲା?
ଓହୋ।
ହେ ଟୋକା ତା ବୋଉକୁ କୁଣ୍ଢେଇଛି ପଛପଟୁ।
ଏ ଡରିକି?
ଡରିକି।
ଇଏ ଦେଠେଇ।
ଓ।
କୋଉଦିନଠୁ ଆଇଲୁଣୁ?
ମୁଁ ଆଇଲେଣି 4 ଦିନ ହେଲା।
ହଁ।
ହଁ।
କଣ ଡରୁଛୁ ତୁ ଏତେ?
ନାଇଁ, ଘଡଘଡି ମାରିଦେଲା ଯେ।
ଘଡ଼ଘଡ଼ି ମାଇଲା।
ତାଙ୍କ ଏଇ ତାଙ୍କ ନାତି ଡରିଲା।
ଡର ଲାଗିବନି, ଘର ଆଲୁଅ ହେଇଗଲା।
ଓହୋ ହୋ, ତାହେଲେ ତୁ ଡରୁଛୁ। ଏ ବାପା।
ଆଉ ଖାଇ ପିଇକି ଚିକଣିଆ ହେଇଯାଇଛନ୍ତି ଆଉ ମାଛ ମାଂସ ସବୁ ଖାଇକି
ହଉ ତାହେଲେ।
ଆଉ ଖାଇବୁନି।
ଚିକଣିଆ ହେଇକି ଆସିଛନ୍ତି ପୁଅ ବୋହୂ ଘରେ।
ଆରା ମାଛ ମାଂସ ଦିନେ ଛଡା ଦିନେ ଛଡା ଆଣିକି କରିଦଉଛି, ଏରା କିଏ ଖାଇବ?
ଘଷା ମଜା ଗାଧୁଆ ପାଧୁଆ ସବୁ କରିଦଉଛନ୍ତି ପୁଅ ଘରେ ଝିଅ ଆଉ ଦଉଛନ୍ତି ଭଲ କିଣି ସାବୁନ ଲଗେଇ ଗାଧୁଆ ପାଧୁଆ କରିକି ସବୁ କରିକି କରିଦଉଛନ୍ତି। ଆଉ ପୁଅ ଘରେ ଯାଇକି ଇଏ କରିକି ଆସୁଛନ୍ତି ଆଉ।
ଏ ଦେଠେଇ ଗଲା ଦେଖିଲ।
ବାପା, ମାଲୋ।
ଇଏ ଗଲା ଗଲା ଗଲା। ଇଏ ହଉଛି ଖମ୍ବ ଆଳୁ। ଖମ୍ବ ଆଳୁ, ଖମ୍ବ ଆଳୁ।
ଦେଠେଇ।
ଖମ୍ବ ଆଳୁ, ଖମ୍ବ ଆଳୁ, ଖମ୍ବ ଆଳୁ କେଡେ କେଡେ ଚେର ହେଇଛି ଦେଖ।
ଦେଠେଇ।
ଏଇଠୁ କାଟିଦେ।
ଏଇଠି ଗଲା ଗଲା। ଏଇଟା ହଉଛି ଖମ୍ବ ଆଳୁ ଗଛ, ମୁଁ ଗୋଟେ କରିକି ରଖିଛି ଘରେ।
ଦେଖୁନ, ଏ ଆଳୁକୁ ଆଣିଥିଲେ ରାନ୍ଧିକି ଖାଇବ ବୋଲିକି, ଥୋଇଦେଲି, ସେ ଗଜା ହେଇଯାଇଛି।
କିଛି କଥା ନାହିଁ, ଭଲ ଅଛି ଦେଖି।
ଏମିତି ଗଜା ହେଇଯାଇଛି।
ଗଜା ହେଇଛି।
ହଁ।
ଏଇଠୁ କାଟିଦବୁ।
ହଁ।
ଏଇଠୁ।
ହଁ।
ଏଇଠୁ କାଟିଦବୁ, ବାଇରେ ପୋତିବୁ।
ଆଉ ହେଇଠି ହେଇ ତଳକୁ ଯୋଉ ଗଜା ହେଇଛି?
ଏଇଟା?
ହଁ।
ଏଇଟା କାଟିକି ରଖିଦେଇଥିବୁ ପାଣି ଜାଗାରେ।
ହୁଁ ହୁଁ ମନକୁ ଗଜା ହେଇଯିବ।
ପାଣି ଜାଗାରେ ରଖିଦେଲେ ଏଇଟା ଗଜା ବାହାରିବ।
ଗଜା ହେଇଯିବ।
ଏଇଟାକୁ ବାରିଆଡ଼େ ହଁ।
ଆଉ ଭଳିଆ ଏମିତି ଗଜା ହେଇଯିବ। ହଁ।
ଏଇଠୁ କାଟିକି ଏଇଟାକୁ ପୋତିଦବୁ।
ହଉ।
ହଁ।
ଏଇ ବର୍ଷା ଦିନେ ପୋତିଲେ ମିଳିଯିବନି?
ନାଇଁ।
ଆଉ?
ସେ ମାଡ଼ିବ।
ତେଣୁ କଥାରେ ଅଛି, ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। ବଡ଼ ମାନେ ଏମିତି ଥାଉ ଥାଉ ସେ ଏମିତିଆ ଡଙ୍କେଇ ଥିବା ଗଛକୁ କେମିତି ବାରିପଟେ କୋଉଠୁ କାଟିକି ନେଲେ କଣ ହବ, ସେ ଏଇଠି କହିବେ।
ଏତିକିରୁ କାଟିବୁ।
ହଁ।
ଏଇଠି ଯୋଉ ଥାକଟା ନାହିଁ, ଏଇ ଥାକଠୁ ଏମିତି କରିକି କାଟିଦବୁ।
କାଟିଦବା ଆଉ। ହଁ।
ଏମିତି କରିକି ଏଇ ଗାରଠୁ ଏମିତି କରିକି କାଟିଦବୁ। କାଟିଦେଇକି ତାପରେ ଯଦି ଛୁରୀ ଥିବ କି ନହେଲେ ପନିକିରେ ବାଗ ହବନି।
କଟିଯିବ।
ଛୁରୀରେ ଏମିତି ଗୋଲେଇକି ଟିକେ ଗଭୀରେଇକି ଏଡ଼ିକି ଖଣ୍ଡେ କାଟିଦବୁ।
ହଉ।
କାଟିକି ତାକୁ ପାଣି ଜାଗାରେ ପୋତିଦବୁ।
ଆର ଗଜାଟା। ଆର ଗଜା।
ଆର ଗଜା।
ଆଚ୍ଛା, ତୁ ଯୋଉ କହିଲୁ ଏଟାକୁ ନେଇକି ଗଛରେ ଲଗେଇଦେବି, ଆଉ ଏଇଟା ଏମିତି ହଲ ହଲ ହବ ଯେ ତମେ ଦି ଜଣ ଯାକ ଡରିବ।
କ୍ୟା ହଲ ହଲ ହବ?
ଏଇଟା କରିକି ରଖିଛି ପରା।
ଏଇଟା ଗଛ ଲଗେଇଲେ କେତେ ହଲ ହଲ ହବ କି ନାଇଁ?
ଏଇଟା ଯୋଉଠି ଆଶ୍ରା ଦେଖିକି ଗଛ ପଛ କି ବାଡ଼ କର, ଇଆଡ଼କୁ ଟିକେ ଦୂରେଇକି ପୋତି ଦେଇକି ସେ ଡଙ୍କଟା ଗୋଟେ କଣି ଫଣି ଏମିତି ଜୟନ୍ତୀ ଗଛକୁ ଦେଇଦେବୁ।
ଏଠି?
ଏଇ ଡଙ୍କଟା ଏଇଥିରେ ଗୁଡ଼େଇ ହେଇ ହେଇକି ଜୟନ୍ତୀ ଗଛକୁ ଯିବ।
ମାଡ଼ିଯିବ ହାଡ଼େ।
ହାଡ଼େ ଏକାଥରେ ଗଛ ଯାକ ମାଡ଼ିବ। ଆଉ ଏଇ ଗୋଟା ହେମିତି ବାଗେଇକି ଦେଖିକି ମାଟି ଜାଗାରେ ଦେଖିକି ପୋତିଦେବ ଆଉ କଣ।
ଆଉ ତୋ ପୁଅ ଟୁନା ଘର ଛାତ ପକେଇଲାଣି?
ହଁ, ଗଲୁ କି?
ନାଇଁ, କାଇଁ ମତେ କହିନି। ଆମ କୃଷ୍ଣପୁର ଛକରେ ଗୋଟେ ନୂଆ ସିମେଣ୍ଟ ଦୋକାନ ଦେଇଛି, ସାଇ ଏଜେନ୍ସି।
ବାପା।
ସାଇ ଏଜେନ୍ସି, ସିମେଣ୍ଟ 10ଟାରେ ଗୋଟେ ସିମେଣ୍ଟ ପରେ ଫ୍ରି।
10ଟା ସିମେଣ୍ଟରେ ଗୋଟେ ସିମେଣ୍ଟ କରେଇ ଫ୍ରି।
ମତେ ଦଉନୁ।
ଆଉ ତୁ ଆସିଥିଲେ ଏଇଠୁ ନେଇଯାଇଥାନ୍ତୁ।
କରେଇଟା ଦଉନୁ।
ହଁ, କରେଇ କେତେ କଥା ହେଇଛି, ସିମେଣ୍ଟ କଥା ହେଇଛି।
ଯିଏ ସିମେଣ୍ଟ ଆଣିବ ତାକୁ କରେଇ
ସିମେଣ୍ଟ ଗୁଡା କଣ କରିବେ?
ଛାତ ପକେଇବୁ?
ଯିଏ ସିମେଣ୍ଟ ଦବ।
ବୋପା, ମୋର ଛାତ ପଡିନି।
ଏ ଦେଠେଇ ଯିଏ ସିମେଣ୍ଟ ଆଣିବ।
ଆଉ ଯେତେବେଳେ କାମ ହବ ନବୁ ହେଇଠୁ ଯେ ସବୁ 10ଟା ସିମେଣ୍ଟ।
ତୁ କହିଲୁନି ଟୁନା ନେଇଥାନ୍ତା, ନେଲା 60ଟା ସିମେଣ୍ଟ।
ହଁ।
ଏଠୁ ଗାଡି ଭଡା ବାକି
6ଟା କରେଇ ମିଳିଥାନ୍ତା।
ସିମେଣ୍ଟ ନେଲେ କରେଇଟେ ଦେବେ।
ହଁ, ୟା ପରଠୁ ଯେତେବେଳେ ଦରକାର କହିବୁ ହେଲା।
ଏତେ ବାଟ ନେଲା ବେଳକୁ ତମର ଗାଡି ଭଡା ହଁ।
ଗାଡି ଭଡା?
ହଁ, ଗାଡି ଭଡା।
ପଡିଯିବନି।
ଆଉ ହେଇଠୁ ନେଲା ମାଣିଆ ମଧୁର 300 ଟଙ୍କା ନେଲା। ହଉ।
ଆମ ଘର କୃଷ୍ଣପୁର।
ହଁ।
ତମ ଉପହାର କୋଉ ଗାଁ?
ବାଲିଝାରି।
ବାଲିଝାରି।
ହଁ।
ଆଚ୍ଛା, ଆମ ଦଦାଙ୍କ ନାଁ ତ ଭଗବାନ ବେହେରା।
ହଁ।
ତମ ନାଁ ତ କଣ?
ବାସନ୍ତୀ ବେହେରା।
ବାସନ୍ତୀ ବେହେରା। ତମ ଘର ବାଲିଝାରି, ଆମ ଘର କୃଷ୍ଣପୁର। ଏତେ ବାଟ କେତେ ବାହାଘର ହେଲା? ଭଲ ପାଇକି ବାହା ହେଇଥିଲ ନା ଧରିକି ପଳେଇ?
ଆମେ ଭଲ ପାଇନୁ, ମୋ ଶାଶୁ ଯାଇଥିଲେ।
ସେ ଭଲ ହେଇ କରିଛନ୍ତି, ଲଭ କରିକି ଆଇଛ।
ନାଇଁ, ମୋ ଦଦା ଲଭ କରିକି ଧରିକି ପଳେଇ ଆଇଲେ ନା ବାହା ହେଇକି ଆଇଲେ?
ବାହା ହେଇକି ଧରିକି ଆଇଲେ।
ବେଦିରେ ବେଦିରେ।
ବାହା ହେଇକି।
ବାହା ହେଇକି ଧରିକି ଆଇଲେ।
ବାହା ହେଇକି ଧରିକି ଆଇଲେ।
ହଁ।
ହଉ, ବାହାଘର ହେଲା।
ଗାଁ ଚାରିପଟ ବୁଲେଇଲେ।
ପୁଅ ଝିଅ
ଏଡ଼ିକି ମାଙ୍କଡ ଠୁ ବଡ ଯାଏ କହିଲେ ବୋଲେ ଏଇଟାକୁ ଶାଶୁ ଘରେ ରହିବ। ଏଇଟା
ତମେ ଯେତେବେଳେ ବାହାଘର ହେଲା ବେଳେ କଣ ଯୋଉ ସବାରି ନା କଣ ଥିଲା ସେତେବେଳେ?
ନାଇଁ, ଗାଡି।
ଘୋଡା ଏଁ?
ଗାଡି ଘୋଡା।
ଆଚ୍ଛା, ପୁଅ ଝିଅ ଚାରୋଟି?
ହଁ।
ବଡ ଝିଅ ନା ସବିତା?
ହଁ।
ଆଉ ତା ତଳେ?
କବିତା।
କବିତା।
ହଁ।
ଡାକୁଛନ୍ତି ଗୋଲି।
ଆଚ୍ଛା, ଗୋଲି, ଗୋଲି, ଆମ ଗୋଲି ନା ତ ଆଉ କଣ? ହଁ।
ହଁ ହଁ।
ସବିତା, କବିତା, ତାପରେ ଟୁନା, ଟୁନା, ତାପରେ ବାବାଜୀ।
କୁନା।
ବାବାଜୀ।
ଯାହାକୁ ବାବାଜୀ ଡାକୁଛନ୍ତି ବମ୍ବେଇ, ମୁଁ ତାକୁ ବମ୍ବେଇ ଡାକୁଛି।
ତା ନାଁ ସବିତା, ୟା ନାଁ କବିତା, ତା ନାଁ ଟୁନା, ୟା ନାଁ କୁନା।
ତାଙ୍କର ନାଁ ଛିଣ୍ଡେଇଛନ୍ତି। ନା ଛିଣ୍ଡେଇଛନ୍ତି ଆଉ ଡାକୁଛନ୍ତି ଅଲଗା ଅଲଗା।
ହଁ, ଏଇ ଯୋଉ ଚୁଟି ଗୁଡା ରହିଗଲା।
ପୁଅ ବୋହୂ ମାନେ ତ ଭଲ, ଆଉ କଣ? ପୁଅ ବୋହୂ ମାନେ ଭଲ।
ସମସ୍ତେ ଭଲ, ସମସ୍ତେ ଭଲ।
ଝିଅ ମାନେ ଭଲ, ପୁଅ ବୋହୂ ଭଲ, ନାତି ନାତୁଣୀ ଭଲ।
ମଜା ମଜା କରିକି ଖାଇବା ପିଇବା ଦେଇକି।
ସେବା କରୁଛନ୍ତି।
ଆଉ କହିବିନି।
ସେବା କରୁଛନ୍ତି।
ହଁ।
ହଉ।
ସେ ଏମିତି କଷ୍ଟରେ ବଢେଇଛନ୍ତି ତାଙ୍କ ମାନଙ୍କୁ କରିକି ଏତେବେଳେ ଆଉ।
ଆଜି କଣ କଣ ହେଇଛି? ଭାତ, ଡାଲି ହେଇଛି। ହୁଁ। ଆଉ କଲିମି ଆମ୍ବ। ଏରା କଣ? ପଣସ ମଞ୍ଜି, ପଣସ ମଞ୍ଜି ଆଳୁ ଭଜା।
ଭଜା। ଭଜା।
ଏ ଖଟା।
କୋଳି
କୋଳି ଖଟା। ଇଏ ପାଗ ଆଉ ଦହି।
ଇଏ ଦହି, ଧନିଆ ପତ୍ର ସବୁ ପଡିକି।
ଆଳୁ, ଦହି, ଧନିଆ ପତ୍ର, ଲଙ୍କା, ରସୁଣ, ପିଆଜ ପଡିଛି।
ଚକଟା। ଚକଟା।
ଆଉ ଦେଖିବା କେମିତି ଲାଗୁଛି କଣ ଆଜି।
ଚାଖ। ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି? ହୁଁ।
ହୁଁ।
କଣ ହାପୁଡ଼ି ଦଉଛ ତ? ଆଡ଼େ ଗୋଳେଇକି ଆହୁରି ହାପୁଡ଼ି ହାପୁଡ଼ି ଦଉଛ। ଭଲ ଲାଗୁଛି?
ହୁଁ।
ହୁଁ, ସବୁ ଚାଖି ସାରିଲଣି? ହୁଁ।
ହଁ।
ତମକୁ କଣ ଭୋକ ହେଲାଣି ବୋଧେ ତ?
ଖାଇଚାଲ। ଖାଇ ଚାଲ, ଖାଇ ଚାଲ।
କଣ ଖାଇ ଖାଇ ପଡିଗଲଣି କିଛି?
ଖାଇ ଚାଲ।
ପାଟିରୁ ବଚନ ବାହାରୁନି।
ହୁଁ।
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 ଭୋକ ଜୋରେ?
ହୁଁ।
ହୁଁ।